ସୋସିଆଲ ମିଡ଼ିଆର ଏପରି ଏକ ନାମ, ଯାହାକୁ ଛୋଟଠାରୁ ବଡ଼ ସମସ୍ତେ ଜାଣନ୍ତି। ସୋସିଆଲ ମିଡ଼ିଆରେ କେବେ ନା କେବେ ଆପଣ ସଲ୍ଟ ବେଙ୍କ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଆଉ ଏବେ ସେ ବିଶ୍ୱର ଜଣାଶୁଣା କଣ୍ଟେଣ୍ଟ କ୍ରିଏଟର ସହ ତୁର୍କୀର ଜଣେ ବେଶ ଭଲ ରୋଷେଇଆ ଭାବରେ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଛନ୍ତି। 2007 ମସିହାରେ ପ୍ରଥମେ ତାଙ୍କର ମାଂସ ପ୍ରସ୍ତୁତି ସମୟର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ମିମ୍ ଆକାରରେ ଭାଇରାଲ ହୋଇଥିଲା। ଆସନ୍ତୁ ଜାଣିବା କିଏ ଏହି ସଲ୍ଟ ବେ ଆଉ କ'ଣ ରହିଛି ତାଙ୍କ ଜୀବନ କାହାଣୀ। ନୁସରେଟ୍ ଗୋସ୍କି ବା ସଲ୍ଟ ବେ 1983 ମସିହାରେ ତୁର୍କୀର ଇରୁଜୁରୁମରେ ଏକ କୁର୍ସିଦ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ମାଇନ୍ସ କର୍ମଚାରୀ ଥିଲେ। ପରିବାରର ଆର୍ଥିକ ସଙ୍କଟ ଦେଖାହେବା କାରଣରୁ ବି ଷଷ୍ଠ ଶ୍ରେଣୀରେ ପାଠପଢ଼ା ଛାଡ଼ି ଦେଇଥିଲେ ସଲ୍ଟ ବେ। ଇସ୍ତାନବୁଲରେ ପେଣ୍ଟିଂ କାମ ଆରମ୍ଭ କରିଥିଲେ। 2007ରୁ 2010 ମସିହା ଯାଏ ସଲ୍ଟ ୟୁନାଇଟେଡ୍ ଷ୍ଟେଟ୍ସ ଠାରୁ ଆରମ୍ଭ କରି ଆର୍ଜେଣ୍ଟିନାରେ ଥିବା ପ୍ରାୟ ରେଷ୍ଟୁରାଣ୍ଟରେ ବିନା ପାରିଶ୍ରମିକରେ କାମ କରିଥିଲେ। ଏହି କାମ କରି ଧୀରେ ଧୀରେ ଜଣେ ଭଲ କୁକ୍ ହେବାର ଯୋଗ୍ୟତା ଅର୍ଜନ କରିପାରିଥିଲେ। ପରେ 2010 ମସିହାରେ ତୁର୍କୀ ଫେରି ଇସ୍ତାନବୁଲରେ ନିଜର ପ୍ରଥମ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲେ ସଲ୍ଟ ବେ। ଏହାପରେ 2014ରେ ଦୁବାଇରେ ଖୋଲିଥିଲେ ରେଷ୍ଟୁରାଣ୍ଟ। ଜାନୁଆରୀ 2017ରେ ତାଙ୍କର ଏକ ଭିଡ଼ିଓ ମିମ୍ସ ଆକାରରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। ବେ ନିଜର ଟ୍ୱିଟର ଆକାଉଣ୍ଟରେ ମାଂସ କାଟିବା, ତାପରେ ଲୁଣ ପକାଇବା ଏକ ଭିଡ଼ିଓ ସେୟାର କରିଥିଲେ। ସେହି ମିମ୍ସ ତାଙ୍କୁ ସୋସିଆଲ ମିଡ଼ିଆରେ ସଲ୍ଟ ବେ ଭାବରେ ପରିଚିତ କରାଇଥିଲା। ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ 10 ନିୟୁତରୁ ଅଧିକ ଥର ଦେଖାଯାଇଛି। ପରେ ଖାଦ୍ୟ ଉପରେ ତାଙ୍କର ସ୍ୱତନ୍ତ୍ର ଲୁଣ ପକାଇବା ପଦ୍ଧତି ପାଇଁ ବିଭିନ୍ନ ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ସହ ନଜର ଆସିଛନ୍ତି ସଲ୍ଟ ବେ। ନିଜ କ୍ୟାରିୟରରେ ମଧ୍ୟ ଅନେକ ଥର କ୍ରିଟିକାଲ ସିଚୁଏସନରେ ସମ୍ମୁଖୀନ ହୋଇଛନ୍ତି। 2017ରେ କ୍ୟୁବାରେ ରାଷ୍ଟ୍ରପତି କାଷ୍ଟ୍ରୋଙ୍କ ଫଟୋକୁ ନକଲ କରି ସମାଲୋଚିତ ହୋଇଥିଲେ ସଲ୍ଟ। 2018ରେ New York city state house ପକ୍ଷରୁ ତାଙ୍କୁ ନେଗେଟିଭ୍ ରିଭ୍ୟୁ ମିଳିଥିଲା। ସେ ରାନ୍ଧିଥିବା ଖାଦ୍ୟକୁ ଓଭର କୁକ୍, ଓଭର ସଲ୍ଟେଡ୍ ଏବଂ ଓଭର ପ୍ରାଇସ୍ କହି ସମାଲୋଚନା କରାଯାଇଥିଲା। ସେହି ବର୍ଷ ଗୋଟିଏ ଶୋରେ ରୋଷେଇ କରିବା ସମୟରେ ଅଗ୍ନି ସଂଯୋଗରେ ବିଫଳ ହେବା କାରଣରୁ ତାଙ୍କ ଶରୀରର 35% ପୋଡ଼ିଯାଇଥିଲା। ଦିନକୁ ଦିନ ସଲ୍ଟ ବେଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତାଙ୍କୁ ଇନଷ୍ଟାଗ୍ରାମରେ ଏବେ 49 ମିଲିୟନରୁ ଅଧିକ ଲୋକ ଫଲୋ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।